ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଉ ବହୁତ ଦିନ ପରେ, ବହୁତ ଦିନ ତ ନୁହଁ, ମାନେ 2 ମାସ ପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପାରାଦ୍ୱୀପ ପୋର୍ଟ ଭିତରକୁ ଯାଉଛି ଜାହାଜ ଦେଖିବା ପାଇଁ। ମୁଁ ବହୁତ ବର୍ଷ ହେଲାଣି ବାହାଘର ହେଲାଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ହେଲାଣି କେବେ ଜାହାଜ ଦେଖିବା ପାଇଁ ଯାଇନଥିଲି। ତ ବଡ଼ ଦିଦି ଭାଇରା ଆସିଛନ୍ତି, ତ ତାଙ୍କ ସହିତ ଯାଉଛି ଏବେ ଜାହାଜ ଦେଖିବା ପାଇଁ।
ଚାଲ ଚାଲ ପାଟି କର।
ବୋଉ ଚଢ଼ି ପାରୁନି ଚପଲ ପିନ୍ଧିକି, ବୋଉର ଗୋଡ଼ ପେନ୍ ହୁଏ, ତ ବୋଉ ଖାଲି ପାଦରେ ଚଢ଼ିକି ଯାଉଛି। ତ ବହୁତ ଖୁସି ଲାଗୁଛି ଜାହାଜ ଉପରକୁ। ବହୁତ ଖୁସିରେ ଆମେ ଜାହାଜ ଉପରକୁ ଉଠି ଆସିଲୁ, କିନ୍ତୁ ବ୍ୟାଡ୍ ଲକ୍, ଆ ଭିତରୁ ଆଲାଉ ନାହିଁ, ବାହାର ଲୋକ ଆଲାଉ ନାହିଁ। ତ ବହୁତ ରିକ୍ୱେଷ୍ଟ କଲା ପରେ ବି କିଛି ଲାଭ ନାହିଁ, ତ ଏଇଠୁ ଫେରିକି ଆସିଲୁ। ତ ଏଠି ଆଉ ଗୋଟେ ଜାହାଜ ଲାଗିଛି, ଆମେ ଏବେ ଯାଉଛୁ ଏ ଜାହାଜ ଭିତରକୁ। ଫାଇନାଲି ଏ ଜାହାଜ ଭିତରକୁ ଆମକୁ ଏଣ୍ଟ୍ରି ମିଳିଲା। ଆଉ ବହୁତ ବଢ଼ିଆ ଲୋକ ଥିଲେ, ମାନେ ଯେଉଁ ସେକେଣ୍ଡ ଅଫିସର ତାଙ୍କର ଥିଲେ, ବହୁତ ବଢ଼ିଆ। ବୋଉ ସିଡ଼ିରେ ଧୀରେ ଧୀରେ ଚାଲୁଥିଲା, ବୋଉକୁ ହାତ ଧରିକି ତାର ନେଲେ। ତ ଆମେ ଏବେ ଭିତରକୁ ଯାଉଛୁ। ସେଇଠି ବି ବୋଉକୁ ଏଇଠି ହେଲ୍ପ କଲେ, ମାନେ ଚାଲିବାରେ ଧରିକି ନେଲେ ବୋଉକୁ। ଏଣ୍ଟ୍ରି ନାହିଁ, ଯେଉଁଠି ଏଣ୍ଟ୍ରି ଥିଲା ଆମେ ସେଠି ସବୁ ଦେଖିଛୁ ବୁଲିକି। ଆଉ ବହୁତ ବଢ଼ିଆ ଲୋକ ଥିଲେ, ମାନେ ସବୁ ଯେଉଁଠି ଦେଖେଇ ହେବ ସେ ଜାଗା ସବୁ ଆମକୁ ଦେଖେଇ ପାରୁଥିଲେ ସେମାନେ। ଏ ଯେଉଁ ସେକେଣ୍ଡ ଅଫିସର ଥିଲେ ବହୁତ ବଢ଼ିଆ, ସବୁ ଡିଟେଲ୍ସ ଆମକୁ ମାନେ ଦେଖାଉଥିଲେ, କେଉଁ ରୁମ୍ କ'ଣ ନାହିଁ ସବୁ ଦେଖେଇଥିଲେ। ବୋଉ ଗୋଡ଼ ପେନ୍ ହେଉଥିଲା, ବୋଉ ଚାଲିବାରେ କଷ୍ଟ, ମୁଁ ସେଥିପାଇଁ ତା ପଛେ ପଛେ ବୋଉକୁ ଧରିକି ନେଉଥିଲି। ଆଉ ଚାଲି ପାରିଲାନି ଉପରକୁ। ବୋଉ କହିଲା, ମୁଁ ଏଠି ବସିଛି, ତମେମାନେ ସବୁ ଉପରକୁ ଯାଅ। ତ ଆମେମାନେ ଗଲୁ ଉପରକୁ। ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ, ତ ବହୁତ ଖୁସି ଲାଗିଲା ଜାହାଜ ଉପରକୁ ଯାଇକି।
ଏଠି ଦେଖିବା ବାବା, ଏଇଥିରେ ଏମିତି ଦେଖ। No, no, no. ଏଇଠି ଦେଖିବା, ଏଇଠି। ଏଇଟା ଏଇଥିରେ ସବୁ ଜିନିଷ ଅଛି।
ହାଇ।
ତ ଆମେ ଏଇଠୁ ବାହାରୁ ଟିକେ ମାନେ ସମୁଦ୍ରର ଭିଉ ଦେଖୁଥିଲୁ।
ବାବା, ବାବା, ନୋ। ଏଇଠି ଆସ, ଏଇଠି ଆସ।
ତ ଜାହାଜର ଛାତ, ଛାତ କୁହାଯିବ ବୋଧେ ଏଇଟା। ତ ଏଇଠିକି ଆସିକି ମୁଁ ଟିକେ ଦେଖୁଥିଲି କେମିତି କ'ଣ ଉପରୁ କେମିତି ଦେଖାହେଉଛି। ବହୁତ ଉଚ୍ଚାରେ ପୁରା ଥିଲା, ତ ଖରା ବି ଜୋରସୋର ହେଉଥିଲା। ତ ମୁଁ ଏଇଠି ଟିକେ ଦିଦିର କ୍ୟାପ୍ ଲଗେଇ ଦେଇଛି। ପୁରା ସେ ଭଲ ଟ୍ରିଟ୍ କଲେ। ବୋଉ ତାଙ୍କ ସହିତ ପୁରା ସ୍ପୋକନ୍ ଓଡ଼ିଆରେ କଥାବାର୍ତ୍ତା କରୁଥାଏ। ସେ କିଛି ବୁଝିପାରୁନଥିଲେ, ଫିର୍ ବି ବୋଉ ତାଙ୍କ ସହିତ ଏଇଠି ଫଟୋ ଉଠେଇଛି। ବୋଉ ସବୁ ଓଡ଼ିଆରେ କହୁଥାଏ, ସେ ମାନେ ଖାଲି ହସୁଥାନ୍ତି। ତ ଏଇଟା ହେଉଛି ତାଙ୍କ କିଚେନ୍, ପୁରା କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ସବୁ ପୁରା ବଢ଼ିଆ ସେ ସବୁ ଅଛି। ତ ସବୁ ଖାଇବା ଜିନିଷ ସବୁ ଆଭେଲେବୁଲ୍ ଅଛି।
ତ ଜୋଜୋ ଆଖିରେ କଦଳୀ ପଡ଼ିଗଲା ଆଗ, ତ ସେ ସେଠି ତାର କଦଳୀ ଖାଇନେଲା, ତାକୁ କହିବାକୁ ପଡ଼ିଲାନି କାହାକୁ। ଦିଦି ମୋର ଏଇଠି ଫଟୋ ଉଠେଇବାରେ ବ୍ୟସ୍ତ। ତ ଏଇଟା ଗୋଟେ ମାନେ ମସାଜର ରୁମ୍, ମାନେ ମସାଜର ଚେୟାର ପଡ଼ିଛି। ତ ଏଇଠି ମସାଜ ରୁମ୍ଟା।
Yes, okay.
ଜୋଜୋ କହୁଥିଲା ଏଇଠି ବସିବ ବୋଲି, ତ ଆମେମାନେ ଏଇଠୁ ପଳେଇ ଆସିଲୁ। ଜାହାଜ ଦେଖି ଆଜି ବହୁତ ଖୁସି ଲାଗିଲା। ବୋଉର ଦିଦିର କେବେଠୁ ଇଚ୍ଛା ଥିଲା ମୁଁ ଗୋଟେ ଜାହାଜ ଦେଖିବାର, ତ ଆଜି ଯାଇକି ମୁଁ ବି କେବେ ଦେଖିନଥିଲି, ତ ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଲି, ତ ବହୁତ ଖୁସି ଲାଗିଲା। ସମସ୍ତଙ୍କ ଇଚ୍ଛା ଆମର ପୁରା ହେଲା, ତ ଆମେ ଜାହାଜ ବୁଲିକି ଦେଖିଥିଲୁ। ତ ଆଜିର ଭିଡ଼ିଓଟି ଏଇଠି ରଖିଲି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହିଲି।